ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ଆପଣଙ୍କର ଯେତେ ଗାଡ଼ି ଅଛି, ନୂଆ ନୂଆ ଗାଡ଼ି କିଣୁଛନ୍ତି, ଟ୍ରକ୍ ହେଉ, ବସ୍ ହେଉ, ମୋଟର ସାଇକେଲ ହେଉ, ବଡ଼ ଗାଡ଼ି ହେଉ ବା ଛୋଟ ଗାଡ଼ି ହେଉ, ଯଦି ଗାଡ଼ିର ସୁରକ୍ଷା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ, ରାସ୍ତାରେ ଚାଲିଲା ବେଳେ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ଏଥିପାଇଁ ସରଳ ପ୍ରୟୋଗ ହେଉଛି ମାରୁତି ଯନ୍ତ୍ର ସ୍ଥାପନ। କୌଣସି କୃଷ୍ଣପକ୍ଷ ମଙ୍ଗଳବାର ସନ୍ଧ୍ୟା ସମୟରେ ଏହି ପ୍ରୟୋଗ କରିବେ ଗାଡ଼ିର ସୁରକ୍ଷା ପାଇଁ, ଆକ୍ସିଡେଣ୍ଟ ଯୋଗରୁ ରକ୍ଷା ପାଇବା ପାଇଁ। ଲାଲ କପଡ଼ା ଗୋଟିଏ ପକାନ୍ତୁ ଠାକୁର ଘରେ, ହନୁମାନଜୀଙ୍କ ଚିତ୍ରପଟ ରଖନ୍ତୁ, ପଞ୍ଚାମୃତ, ଗଙ୍ଗାଜଳ, ଫୁଲ, ବେଲପତ୍ର, ସିନ୍ଦୁର ଏବଂ ଫଳମୂଳ ଭୋଗ, କର୍ପୂର ଆକୁ ସବୁ ସ୍ଥାପନ କରନ୍ତୁ। ସଂକଳ୍ପ କରନ୍ତୁ ନୂଆ ଗାଡ଼ିର ସୁରକ୍ଷା ପାଇବା ପାଇଁ, ରକ୍ଷା କରିବା ପାଇଁ। ସଂକଳ୍ପ କରିସାରିଲା ପରେ ଗୋଟିଏ ଭୂର୍ଜପତ୍ରରେ ଗୋଟିଏ ମନ୍ତ୍ର ଲେଖିବେ। ମନ୍ତ୍ରଟି ମୁଁ ଡାକି ଦେଉଛି। ଓଁ ଶ୍ରୀ ରାମଦୂତ ପବନ ସୁତ ବେଗ ଚଲୋ, जैसे रामचंद्र जी के काज संवारे वैसे मेरे काज संवारे। ଏହି ମନ୍ତ୍ରକୁ ଭୁଜପତ୍ରରେ ଲେଖନ୍ତୁ ସିନ୍ଦୁର ଦ୍ୱାରା। ଲେଖି ସାରିଲା ପରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ କରିସାରିଲା ପରେ ମନ୍ତ୍ର ସିଦ୍ଧ ହୋଇଯିବ। ତାପରେ ଆପଣ ସେ ଭୁଜପତ୍ରକୁ ନେଇ ଗୋଟେ ତାବିଜ ଭିତରେ ସ୍ଥାପନ କରନ୍ତୁ, ମୁଦ କରିଦିଅନ୍ତୁ। ତାପରେ ଆପଣ ନୂଆ ଗାଡ଼ି କିଣିଥିବା ଷ୍ଟେରିଂ ଦିହରେ ବାନ୍ଧି ଦିଅନ୍ତୁ ହନୁମାନଜୀଙ୍କୁ ମନ୍ତ୍ର ସ୍ମରଣ କରିକିରି। ଦେଖିବେ ଗାଡ଼ି ପବନ ବେଗରେ ଚାଲିବ, ଆଉ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ହନୁମାନଜୀ ଆପଣଙ୍କ ଗାଡ଼ିକି ରକ୍ଷା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମା।